ନବରଙ୍ଗପୁର ଜ଼ିଲ୍ଲା ଡାବୁଗାଁ ବନ୍ଦ। ଏକ ନିର୍ଦିଷ୍ଟ ଧର୍ମ ବିରୋଧ ରେ ସୋସିଆଲ ମିଡିଆରେ ବିବାଦୀୟ ମନ୍ତବ୍ୟ ନେଇ ବନ୍ଦ ପାଳନ କରଯାଇଚି। ଗତ 14 ତାରିଖରେ ଡାବୁଗାଁ ଥାନାରେ ଏନେଇ ଏତଲା ମଧ୍ୟ ଦିଆଯାଇଥିଲା, କିନ୍ତୁ ପୁଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବାରୁ ଆଜି ଡାବୁଗାଁ ସଦର ମହକୁମାକୁ ବନ୍ଦ କରିଛନ୍ତି ଲୋକେ। ରାସ୍ତା ଉପରେ ବସି ପ୍ରତିବାଦ କରିବା ସହ ସମ୍ପୃକ୍ତ ଯୁବକକୁ ଗିରଫ କରିବା ପାଇଁ ଦାବି ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ଆମ ନବରଙ୍ଗପୁର ପ୍ରତିନିଧି ହୃଷିକେଶ ମିଶ୍ର। ହୃଷିକେଶ, ବନ୍ଦର କ'ଣ ପ୍ରଭାବ ରହିଛି ନବରଙ୍ଗପୁର ସହରରେ ଏବଂ ପୁଲିସ ବର୍ତ୍ତମାନ ସୁଦ୍ଧା କ'ଣ କାର୍ଯ୍ୟାନୁଷ୍ଠାନ ନେଇଛି ଏ ଘଟଣାରେ?
ହଁ ଶକ୍ତି, ବର୍ତ୍ତମାନ ନବରଙ୍ଗପୁର ଜିଲ୍ଲାର ଡାବୁଗାଁରେ ବନ୍ଦ ପାଳନ କରିଛନ୍ତି ସେଠାର ସ୍ଥାନୀୟ ଜନତା। ଏଇଥିପାଇଁ ଯେ ଗତ କିଛି ଦିନ ତଳେ ସେ ସ୍ଥାନୀୟ ଅଞ୍ଚଳର ଜଣେ ଯୁବକ ବିଭିନ୍ନ ଫେସବୁକରେ ବିଭିନ୍ନ ପ୍ରକାର କମେଣ୍ଟ, ହିନ୍ଦୁ ବିରୋଧୀ ଏବଂ ବ୍ରାହ୍ମଣ ସମାଜ ବିରୋଧୀ କମେଣ୍ଟ କରିଥିବାର ଅଭିଯୋଗ ହେଇଥିଲା। ଏଥିପାଇଁ ଗତ 2 ଦିନ ତଳେ ମଧ୍ୟ ଡାବୁଗାଁ ଥାନାରେ ଏତଲା ମଧ୍ୟ ଦେଇଥିଲେ। ଏହା ନେଇ ଡାବୁଗାଁ ସହର ମଧ୍ୟରେ ବ୍ୟାପକ ଉତ୍ତେଜନା ଦେଖାଦେଇଥିଲା ଗତ 2-3 ଦିନ ତଳେ। ଏହାକୁ ନେଇ ପୋଲିସ ପାଖରେ ଏତଲା ଦେବା ପରେ ମଧ୍ୟ ପୋଲିସ କାର୍ଯ୍ୟାନୁଷ୍ଠାନ ନ ନେବାରୁ ଆଜି ଡାବୁଗାଁ ସଦର ମହକୁମାକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଛନ୍ତି ସ୍ଥାନୀୟ ଲୋକେ ଏବଂ ରାସ୍ତା ଉପରେ ବସି ପ୍ରତିବାଦ କରିଛନ୍ତି। ଶକ୍ତି।
ହୃଷିକେଶ, ସ୍ଥାନୀୟ ଲୋକଙ୍କର କିଭଳି ସମର୍ଥନ ରହିଛି ଏଭଳି ବନ୍ଦ ପାଳନକୁ?
ସ୍ଥାନୀୟ ଲୋକଙ୍କ ଗୋଟେ କଥା କହିବା କଥା ହଉଛି ଯେ ବିଭିନ୍ନ ପ୍ରକାର ଫେସବୁକରେ ଏପରି ଅଶାଳୀନ କମେଣ୍ଟ ଦବାର କୌଣସି ଆବଶ୍ୟକତା ନଥିଲା। ସେ ବାରମ୍ବାର ଗୋଟେ ନାଇଁ ଦୁଇ ନାଇଁ ବାରମ୍ବାର ଏପରି କମେଣ୍ଟ ଦଉଛନ୍ତି ଯେ ହିନ୍ଦୁମାନେ ବିଦେଶୀ, ଅମୁକ ବିଭିନ୍ନ ପ୍ରକାର କମେଣ୍ଟ ଯୋଉ ଦଉଛନ୍ତି, ତାହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ମଧ୍ୟ ଅସନ୍ତୋଷ ଦେଖା ଦେଇଥିଲା ଗତ କିଛି ଦିନ ଧରି। ଏବଂ ସେଇ ଅସନ୍ତୋଷକୁ ପରିପ୍ରକାଶ କରିବା ପାଇଁ ଗତ 2 ଦିନ ତଳେ ଏତଲା ମଧ୍ୟ ଦେଇଥିଲେ ଡାବୁଗାଁ ଥାନାରେ, କିନ୍ତୁ ପୋଲିସ ପକ୍ଷରୁ ସେମିତି କିଛି ପଦକ୍ଷେପ ନ ନେବାରୁ ଆଜି ବାଧ୍ୟ ହେଇକି ସେମାନେ ଡାବୁଗାଁକୁ ବନ୍ଦ କରିଛନ୍ତି।
ଧନ୍ୟବାଦ ହୃଷିକେଶ ସୂଚନା ପାଇଁ। ହୃଷିକେଶ ମିଶ୍ର ଆମ ପ୍ରତିନିଧି ଯାହା ସୂଚନା ଦେଉଥିଲେ କି ଯେ ଡାବୁଗାଁରେ ବନ୍ଦ ପାଳନ କରଯାଇଚି, ଧର୍ମକୁ ନେଇ ଯେଉଁଭଳି ଭାବରେ ଅଶାଳୀନ ମନ୍ତବ୍ୟ ସୋସିଆଲ ମିଡିଆରେ ଦିଆଯାଇଥିଲା ଏବଂ ତାକୁ ନେଇକି ଏ ବନ୍ଦ ପାଳନ ହୋଇଛି, ଯାହାକୁ କି ସ୍ଥାନୀୟ ଜନସାଧାରଣଙ୍କର ସମର୍ଥନ ମଧ୍ୟ ମିଳିଛି। ପୁଲିସର ନିଷ୍କ୍ରିୟତା ବିରୋଧରେ ବନ୍ଦ ପାଳନ କରଯାଇଚି। ପୁଲିସରେ ଅଭିଯୋଗ କରାଯାଇଥିଲା ସମ୍ପୃକ୍ତ ଯୁବକ ବିରୋଧରେ, ଯିଏକି ବିଭିନ୍ନ ସୋସିଆଲ ମିଡିଆରେ ଏସବୁ ପୋଷ୍ଟ କରିଥିଲେ ଏବଂ ତାକୁ ନେଇ ପୁଲିସ ନିଷ୍କ୍ରିୟ ରହିବା କାରଣରୁ ଲୋକମାନେ ଆଜି ରାସ୍ତାକୁ ଓହ୍ଲାଇଛନ୍ତି, ବନ୍ଦ ପାଳନ କରଯାଇଚି।